ଆମ ଗାଁ ପାଖରେ ଗୋଟେ ମଦ ଦୋକାନ ଖୋଲିଛି। ସେଇଟାକୁ ବନ୍ଦ କରିବା ପାଇଁ ଆମେ 3 ମାସ ହେଲା ପ୍ରଶାସନକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯେଉଁଟାକି ଯେଉଁଠି ମଦ ଦୋକାନଟି ଖୋଲିଛି, ତାକୁ ଲାଗିକି ଆମର ମନ୍ଦିର ପରିବେଶ ଅଛି, ଗାଁ ପରିବେଶ ଅଛି, ଚାଷ ଜମି ଅଛି, ସ୍କୁଲ କଲେଜ ଅଛି, ସବୁ ମେଡ଼ିକାଲ ଅଛି, ସବୁ ପ୍ରକାର ସୁବିଧା ଅଛି। ଆମ ଗାଁର ମୁଖ୍ୟ ରାସ୍ତା ସେଇଟା, ଆନନ୍ଦପୁର ସୋସୋର ମୁଖ୍ୟ ରାସ୍ତା। ତେଣୁକରି ରାସ୍ତା କରକୁ ଲାଗି ସେ ଦୋକାନଟି ଅଛି। ପ୍ରଶାସନ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ଆମ ପ୍ରତି କିଛି ଆଉ ନ ନେବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆମର ଏଠି ବିଦେଶୀ ମଦ ଦୋକାନ ବିଦ୍ୟାଧରପୁର NH ଏରିଆରେ ଥିଲାବେଳେ ସେଠି ଉଠାଇକି ଆସି ଆମ ଶୋଷ ଗାଁର ପୁରା ମେନ୍ ରୋଡ଼ରେ, ଯେଉଁଠି ପାଖରେ ସ୍କୁଲ, କଲେଜ ଆଉ ମନ୍ଦିର ଆଉ ବାକି ଆମ ଝିଅ ବୋହୂମାନଙ୍କର ଗତାଗତ ରାସ୍ତା, ସେଇ ରାସ୍ତାରେ ଆମର ସମସ୍ତେ ମାନେ ମା ମାନେ ମେଡ଼ିକାଲ ବି ଅଛି, ଥାନା ବି ଅଛି, ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆଉ ତାପରେ ଚତୁଃପାର୍ଶ୍ୱରେ ସେ ମଦ କାଉଣ୍ଟର ଚତୁଃପାର୍ଶ୍ୱରେ ଧାନ ଜମି, ଯେଉଁଠି ମଦ କାଉଣ୍ଟର ସାଧାରଣତଃ ଥାଏ, ତାର ଚତୁଃପାର୍ଶ୍ୱରେ ଖାଲି କାଚ ବୋତଲ ଆଉ ଯାହା ପ୍ଲାଷ୍ଟିକ ସବୁ ଜିନିଷ। ଚାଷୀ ଭାଇମାନେ ଆମର କେଉଁଭଳି ଭାବରେ ଚାଷ କରିବେ? ଆମ ଝିଅ ବୋହୂମାନେ କେଉଁଭଳି ଭାବରେ ଆମେ କାରବାର ହବୁ? ଆମର ଆଗାମୀ ପିଢ଼ିମାନେ, ପିଲାମାନେ କେଉଁଭଳି ଭାବରେ ଏଠି ରହିବେ? ଏମାନେ ପାଖରେ ଯେତେବେଳେ ମଦ ଦୋକାନଟା ହେଉଛି, ପିଲାମାନେ ଭୋଜି କରିବା ନାଁରେ 10 10 ଟଙ୍କା ନେଇକିନା ମଦ ମଧ୍ୟ କାଲି ସକାଳେ ପିଲାମାନେ ପିଇବେ।
ସୋସୋ ଢେଙ୍କା ରାସ୍ତାରେ ସୋସୋରୁ ଅଳ୍ପ ଦୂରରେ ଗୋଟେ ମଦ ଦୋକାନ ଖୋଲିବା ପାଇଁ ସରକାରଙ୍କ ତରଫରୁ ପ୍ରଚେଷ୍ଟା ଜାରି ରହିଛି। ଏଠି ମଦ ଦୋକାନ ହେଲେ ଏଠି ସୋସୋରେ +2 କଲେଜ, +3 କଲେଜ, ଦୁଇଟା କଲେଜ ଚାଲିଛି। ଝିଅ ଛୁଆମାନେ ମ୍ୟାକ୍ସିମମ୍ ସେଇ ରାସ୍ତାରେ ଆସୁଛନ୍ତି। ସେ ରାସ୍ତାରେ କଲେଜକୁ ଆସିବା ପୁରା ବିପଜ୍ଜନକ ହେଇଯିବ। ଏବଂ ଏଇ ରାସ୍ତାରେ ଗତ କିଛି ଦିନ ତଳେ ଗୋଟେ ଶିକ୍ଷୟିତ୍ରୀ ଠାରୁ ଡକାୟତି ମାଡ଼ମରା ଘଟଣା ଘଟିଥିଲା ସେ। ଏବଂ ଏଠି ମଦ ଦୋକାନଟା ହେଲେ ଏଇ ସାଧାରଣ ଜନସାଧାରଣ, ଚାଷୀ, ମହିଳାମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ବିପଦ ଘେରକୁ ଚାଲିଯିବେ।